ଆରପାରିରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ଅଲିଉଡର ଅଭିନେତାଙ୍କ ପରଲୋକ। ଉତ୍ତମଙ୍କ ବିୟୋଗରେ ଅଲିଉଡ ତଥା ସାରା ଓଡ଼ିଶାରେ ଶୋକର ଛାୟା। ଉତ୍ତମ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଅଧିକ ଅସୁସ୍ଥ କାରଣରୁ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ଉତ୍ତମଙ୍କ ମରଶରୀର 11:30ରେ ଭୁବନେଶ୍ୱରରେ ପହଞ୍ଚିବ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତମ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଜନ୍ମ। ଅଲିଉଡରେ ଦଣ୍ଡା ବାଳୁଙ୍ଗା ରୂପେ ପରିଚିତ। 1977ରେ ଓଡ଼ିଆ ସିନେମାରେ ଡେବ୍ୟୁ। ସାଧୁ ମେହେରଙ୍କ ଅଭିମାନ ଚଳଚ୍ଚିତ୍ର ଜରିଆରେ ଡେବ୍ୟୁ। ସେ 130ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। 30 ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିଛନ୍ତି। ରାଜ୍ୟ ଚଳଚ୍ଚିତ୍ର ଜୟଦେବ ପୁରସ୍କାରରେ ସମ୍ମାନିତ। 1987ରେ ଅଭିନେତ୍ରୀ ଅପରାଜିତାଙ୍କୁ କରିଥିଲେ ବିବାହ। ଅପରାଜିତାଙ୍କ ସହିତ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଅଭିନୟ ସାରି ଅଫେରା ରାଜ୍ୟକୁ ଫେରିଗଲେ ପଳାତକ। ଉତ୍ତମଙ୍କ ବିୟୋଗରେ ଅଲିଉଡରେ ଶୋକର ଛାୟା।